ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମିତିଶ୍ରୀ। ଗତ କିଛି ବର୍ଷର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏଥର ପୁଣି ଥରେ ଓଡ଼ିଶାର ପ୍ରାର୍ଥୀମାନେ ଭାରତୀୟ ପ୍ରଶାସନିକ ସେବାରେ ନିଜର ଦକ୍ଷତା ପ୍ରମାଣିତ କରିପାରିଛନ୍ତି। ସଫଳତା ପାଇଥିବା 1236 ଜଣଙ୍କ ମଧ୍ୟରେ ଓଡ଼ିଶାରେ ଅଛନ୍ତି 27 ଜଣ। ଖାଲି ସେତିକି ନୁହେଁ, ପ୍ରଥମ 50 ଜଣଙ୍କ ମଧ୍ୟରେ ଅଛନ୍ତି 4 ଜଣ ଓଡ଼ିଆ। କୁହାଯାଉଛି ଏହା ଓଡ଼ିଶା ପାଇଁ ଏକ ରେକର୍ଡ। କେବଳ ପୁଅ ନୁହନ୍ତି, ଝିଅ ବି ସଫଳତାର ପଛରେ ନାହାନ୍ତି। ମୋଟ 27 ଜଣଙ୍କ ମଧ୍ୟରୁ 6 ଜଣ ଝିଅ ଥିବାବେଳେ 21 ଜଣ ପୁଅ ଅଛନ୍ତି। କିନ୍ତୁ ଗୋଟେ ସମୟ ଥିଲା ଓଡ଼ିଶାରେ ପ୍ରାର୍ଥୀମାନେ ବିଶେଷ ସଫଳତା ପାଉନଥିଲେ। ସେଥିପାଇଁ ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ନେଇ ବି ଅଙ୍ଗୁଳି ଉଠାଯାଇଥିଲା। କିନ୍ତୁ ଏକଥା ବି ସତ, ସିଭିଲ୍ସରେ ଇଞ୍ଜିନିୟରିଂ, ଡାକ୍ତର, ଏମବିଏ କ୍ଷେତ୍ରରୁ ହିଁ ଅଧିକାଂଶ ପ୍ରାର୍ଥୀ ସଫଳତା ପାଉଛନ୍ତି। ତେବେ ସଫଳତାର ଚାବିକାଠି କେଉଁଠି ରହୁଛି? ଆମ ରାଜ୍ୟରୁ ଅଧିକରୁ ଅଧିକ ଛାତ୍ରଛାତ୍ରୀ କେମିତି ଏଭଳି ଏକ ସମ୍ମାନଜନକ ସେବାରେ ସଫଳତା ପାଇପାରିବେ, ଏସବୁ ଆଜି ଆଲୋଚନା କରିବା। ଆମର ଆଜିର ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଯାହା ରହିଛି, ଓଡ଼ିଶା ରିଟର୍ଣ୍ଣସ। ଓଡ଼ିଶା ରିଟର୍ଣ୍ଣସ ଏଭଳି ଏକ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସହଦେବ ସାହୁ ଏବଂ ଆଗକୁ ଆମ ସହିତ ଯୋଡ଼ି ହେବେ ସିଭିଲ୍ ସର୍ଭିସେସରେ 51ତମ ର୍ୟାଙ୍କ ରଖିଥିବା ସଫଳ ପ୍ରାର୍ଥୀ ପାମେଲା ଶତପଥୀ। ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ ଆପଣଙ୍କୁ। ପ୍ରଥମେ ନିଶ୍ଚିତ ଭାବରେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଏମିତି ଗୋଟେ ରେଜଲ୍ଟ ଯେତେବେଳେ ଦେଖୁଛନ୍ତି, 27 ଜଣ ପାଇଛନ୍ତି ଏବଂ ଯଦିଓ ଆପଣଙ୍କ କହିବା କଥା ଯେ ଆଇଏଏସ୍ କେତେ ଜଣ ପାଇବେ ସେ କଥା ନେଇ, ଟୋଟାଲ ଯଦି ପୁରା ଦେଖିବା ଆଲାଏଡ୍ ସର୍ଭିସେସକୁ ମିଶେଇକି, ତାହେଲେ ଏଇଟା ଗୋଟେ ରେକର୍ଡ ବୋଲି କୁହାଯାଇପାରିବ। ସବୁଠୁ ଗୋଟେ ଭଲ ସଫଳତା ପାଇଛି ବୋଲି କହିପାରିବା ଓଡ଼ିଶା ବହୁତ ବର୍ଷ ପରେ।
ନାଇଁ, ରେକର୍ଡ କୁହାଯିବନି, କାହିଁକି ରେକର୍ଡ କୁହାଯିବ ଏଇ ଦଶନ୍ଧି ଭିତରେ ଏଇଟା ରେକର୍ଡ ହେଇପାରେ। କାରଣ ଆଗରୁ ବେଶୀ ପାଉଥିଲେ, 40-50 ପାଉଥିଲେ। ଓଡ଼ିଆ ପିଲାମାନେ, ବାହାରେ ପଢ଼ିଥିବା ପିଲାମାନେ ବେଶୀ ପାଉଥିଲେ, ଉତ୍କଳ ବିଶ୍ୱବିଦ୍ୟାଳୟରୁ କମ୍ ପାଉଥିଲେ। ତଥାପି ଉତ୍କଳ ବିଶ୍ୱବିଦ୍ୟାଳୟ ପାଉଥିଲେ, ଆଜିକାଲି ତା ବି ପାଉନାହାନ୍ତି।
ପାଉନାହାନ୍ତି।
ଆପଣ କହିଲା ବେଳେ ଯେମିତି କହିଲେ ପ୍ରଥମେ, ଆମ ଶିକ୍ଷା ବ୍ୟବସ୍ଥା ଏଥିପାଇଁ ଦାୟୀ। ଆମେ ଅଧିକାଂଶ ନୋଟ୍ ପଢ଼ିକି ଖାଲି କହିଦେଉଛନ୍ତି, ଆଉ ନୂଆ ଜ୍ଞାନ ଆହରଣ କର କି ବାହାର ଜ୍ଞାନ ଦେଖ କି ବହି ଛଡ଼ା ବି ଅନ୍ୟ ଜିନିଷ ଅଛି ବା ଶିକ୍ଷକଙ୍କ ନୋଟ୍ ଛଡ଼ା ବି ଅନ୍ୟ ଜିନିଷ ଅଛି, ଏଗୁଡ଼ାକୁ ଆମେ ଉତ୍ସାହିତ କରୁନୁ, ଉତ୍ସାହିତ କରୁନୁ ଏବଂ ସେଇ ଶିକ୍ଷକମାନେ ଡରେଇ ଦିଅନ୍ତି।
ମାନେ ପରୀକ୍ଷା ଓରିଏଣ୍ଟେଡ୍ ହେଇଯାଉଛି ଧୀରେ ଧୀରେ।
ଆଇଏଏସ୍ଟା ଯେମିତି ଗୋଟେ ବଡ଼ କିଛି ବାଘ ଭାଲୁ ଭଳିଆ, ଯେମିତି ମୁହଁକୁ ପଶିବା ଭଳିଆ ହେଉଛି। ଇଏ ନୁହେଁ, ଇଏ ବି ଆଉ ଗୋଟେ ପରୀକ୍ଷା। ଏମାନେ ଯେଉଁମାନେ ଆଇଆଇଟିରେ ବି ପାଉଛନ୍ତି, ସେମାନେ ବି ଅଲ୍ ଇଣ୍ଡିଆ ଟେଷ୍ଟ ଦେଉଛନ୍ତି, ସେମାନଙ୍କ ବୁଦ୍ଧି ଅଛି। ଯେତେବେଳେ ଆଇଆଇଟି ପିଲାମାନେ ପରୀକ୍ଷା ଦେଲେ, ଏଇ ସାଧାରଣ ବିଜ୍ଞାନ କଳା ଛାତ୍ରମାନେ ବେଶୀ ପାଇଲେନି, କାହିଁକିନା ଆଇଆଇଟି ବାଲା ବହୁତ ମାର୍କ ରଖିଲେ ତାଙ୍କ ସବଜେକ୍ଟରେ।
ନିହାତି ଭାବରେ।
ତେଣୁ ସେ ହେଇଗଲେ ପ୍ରଥମ 10 ଜଣ, ସବୁଥିରେ ତାଙ୍କ ପଶିଲେ ମଝିରେ। ତାପରେ ସରକାର ଚିନ୍ତା କଲେ, ନାଇଁ ହେଲା ନାଇଁ, ବୋଧେ ମାନବିକତା ହ୍ୟୁମାନିଟିଜଟା କମିଯାଉଛି, ପିଲାମାନେ ଏ ଯେଉଁମାନେ ଆସୁଛନ୍ତି ସେ ଗୋଟିଏ ୱାନ୍ ଟ୍ରାକ୍ ହେଇଯାଉଛନ୍ତି ଇଞ୍ଜିନିୟର ବୋଲି। ତେଣୁ ତାକୁ ପୁଣି ବଦଳାଗଲା, ଜେନେରାଲ ଷ୍ଟଡିଜ୍ ବଢ଼େଇ ଦିଆଗଲା, 2000 ମାର୍କ ରଖି ଦିଆଗଲା, ଏସେ ବଢ଼େଇ ଦିଆଗଲା। ତେଣୁ ଆର୍ଟ୍ସ ପିଲାମାନେ ଆସିବା ଆରମ୍ଭ କଲେ ପୁଣି ବେଶୀ। ଇଏ ଯାହା ହଉ, ଆମ ପିଲାମାନେ ଯେଉଁ ଆସୁନଥିଲେ ଯେଉଁ ସମୟରେ, ସେ ସମୟରେ ଆଇଆଇଟି ପିଲାଙ୍କର ବେଶୀ ଜୋର ଦାବି ଥିଲା, ମାନେ ଚାପ ଥିଲା। ତେଣୁ ସେମାନେ ଭଲ ପିଲାମାନେ IIT, ITI, sorry, IIT ପଢ଼ିକି କିମ୍ବା ବିଭିନ୍ନ ଭୋକେସନାଲ ଯାଇକି ସିଧାସଳଖ ଚାକିରି, ବେଶୀ ଦରମା ଚାକିରି ପଳାଉଥିଲେ। ଫଳରେ ଉତ୍ସାହ ନଥିଲା ଆଇଏଏସ୍ ଆସିବା ପାଇଁ। ଯେଉଁଠି ପିଲାମାନେ ଏଇ ପାଠ ପଢ଼ିବା ପାଇଁ ପଇସା ଦରକାର, ଝାଡ଼ଖଣ୍ଡ, ବିହାର, ଆମର ଗରିବ ପିଲାମାନେ, ସେମାନେ ବରଂ ଆଇଏଏସ୍ ଦେବାକୁ ଆରମ୍ଭ କଲେ। ତେଣୁ ସେଇ ନିରୁତ୍ସାହ ଥିଲା। କିନ୍ତୁ ଏବେ ଯେଉଁ ହେଇଛନ୍ତି 27, ଆହୁରି ବେଶୀ ହେବା କଥା। କାରଣ ଆପଣ ଯଦି ପପୁଲେସନ୍ ଦୃଷ୍ଟିରୁ ଦେଖିବେ, ଭାରତ ଲୋକ ସଂଖ୍ୟା 120 କୋଟିରୁ ଆମେ 4 କୋଟିରୁ ବେଶୀ, ଅର୍ଥାତ୍ ଆମେ ପ୍ରାୟ 3.5 ଭାଗ। ତେଣୁ 1200 ପିଲା ଯଦି ପାଇଲେ, ଆମେ 3.5 ମାନେ ଆମେ ହେଇଯିବା କଥା 40, 27 ମାନେ 13 ଆହୁରି କମ୍ ଅଛି। ଆମେ ଆନୁପାତିକ କରିବା ପାଇଁ ଯେତେବେଳେ 40ରୁ ବେଶୀ ହେବା, ସେତେବେଳେ ଜାଣିବା ଆମର ଗୋଟେ ୱିଣ୍ଡଫଲ୍ ହେଉଛି, ଆମେ ବେଶୀ ଆଗଉଛୁ।
ଆପଣ ଖୁସି
ଏହା କାରଣ ହେଉଛି ଆପଣ ଯାହା କହିଥିଲେ, ଆମ ପିଲାମାନଙ୍କୁ ଯେଉଁ ଉତ୍ସାହ ବର୍ଦ୍ଧନକାରୀ ପରିସ୍ଥିତି ଦରକାର ନାହିଁ। ଆମ ପିଲାଙ୍କ ଭିତରେ ବେଶୀ ଗରିବ। ଯଦି ଗରିବ ପାଇଁ ତା ବହି ପଢ଼ିବାର ସୁବିଧା ନାହିଁ, ପାଠାଗାର ନାହିଁ, କମ୍ପିଟେଟିଭ୍ ଆଟମୋସ୍ଫିୟର ଶସ୍ତାରେ ମିଳୁନି, ଓଡ଼ିଶା ନାହିଁ। ଯେଉଁମାନେ ଭଲ କରୁଛନ୍ତି ଦେଖିବେ, ଆଇଦର ଗୋଟେ ଚାକିରି ଅଲରେଡ଼ି କରିସାରିଛନ୍ତି, ସମୟ ମିଳିଛି, ପଇସା ଅଛି କିଣିବାର, କିମ୍ବା ଯାଇକି ଦିଲ୍ଲୀ ଦିଲ୍ଲୀ ଫିଲ୍ଲି ଯେଉଁଠି ଅଛି, ଯେଉଁଠି ବି 2 ଲକ୍ଷ 1.5 ଲକ୍ଷ ସେ ବର୍ଷେ ଖର୍ଚ୍ଚ କରିବାକୁ ପଡ଼ିବ, ସେଠି ଗରିବ ପିଲା ଯାଇପାରୁନାହାନ୍ତି।
ଓଡ଼ିଶା ବାହାରେ, ଦିଲ୍ଲୀ
ଏଇ ଦିଲ୍ଲୀ ଯେଉଁଟା ଅଛି, ସେ ଭୁବନେଶ୍ୱର କାହିଁକି ଡୁପ୍ଲିକେଟ୍ କରି ନ ହେବ? କରିହେବ। ଅନ୍ୟ ଷ୍ଟେଟ୍ରେ କରୁଛନ୍ତି, ମାଡ୍ରାସ ବାଲା ପାଉନାହାନ୍ତି, ମାଡ୍ରାସ ବାଲା ସବୁ ଦିଲ୍ଲୀ ପଢ଼ୁଛନ୍ତି।
ବେଙ୍ଗଲୀ, ହିନ୍ଦୀ ସ୍ପିକିଂ ଲୋକ ପାଉଛନ୍ତି।
ଆଜ୍ଞା, କିନ୍ତୁ ଯଦି ଦେଖିବା, କମ୍ପେୟାର କରିବା, ଯେତେବେଳେ ଆପଣମାନେ ଯେତେବେଳେ ପଢୁଥିଲେ, ଏଠି ଏତେ ଆପଣଙ୍କୁ ଗାଇଡାନ୍ସ ପାଇବା ପାଇଁ ଏତେ ଗୁଡ଼ାକ କୋଚିଂ ସେଣ୍ଟର ବି ନଥିଲା କି ଲାଇବ୍ରେରୀ ଉପରେ ନିଜେ ନିଜେ ହିଁ ଆପଣ ନିଜେ ପଢୁଥିବେ।
ଆମେ ତ ନିଜେ ପଢୁଥିଲୁ। ଆମେ କୋଚିଂ ଯାଉନଥିଲୁ। ଥିଲା, ଆମ ସମୟରେ ଥିଲା ରାଓ ଷ୍ଟଡି ସର୍କଲ କେତେ ଗୋଟେ ଥିଲା ଏମିତି କି ଯାଉନଥିଲୁ।
କିନ୍ତୁ ଏବେ ତ ଅନେକ ଖୋଲିଗଲାଣି।
ତା ଛଡ଼ା ଦିଲ୍ଲୀ ଯାଇକି ପଇସା ନଥିଲା।
ନାଇଁ,
କିନ୍ତୁ ଆମେ ଉତ୍କଳ ୟୁନିଭର୍ସିଟି ଛାଡ଼ିକି ଅନ୍ୟ ୟୁନିଭର୍ସିଟି ପଢ଼ୁଥିଲୁ। ମୁଁ ଆଲାହାବାଦ ପଢ଼ିଲି। ଗୋଟେ ପଳେଇଲେ ଆପଣଙ୍କ ଗୋଟେ କମ୍ପିଟେଟିଭ୍ ସ୍ପିୟର ଆଉ ଗୋଟେ ଆବହାୱା ଆସିଯାଏ। ଏଠି ସେଇ ପିଲା ସବୁବେଳେ ଏକା ରକମ ମାର୍କ ଦେଖି ଦେଖି ଆପଣ କିଛି କମ୍ପିଟେଟିଭ୍ ନଥାଏ।
Environment ଗୋଟେ ପରିବେଶ। ମାନେ ଗୋଟେ ପରିବେଶ ବି ଗୋଟେ ଭିନ୍ନ ହୁଏ ଆପଣଙ୍କର, ସେ ଜିଲ୍ଟା ବି ଆସିଯାଏ।
ଭିନ୍ନ ହୁଏ। ଏବଂ ଆପଣ ଯେତେବେଳେ ଗୋଟେ ନୂଆ ଜାଗାକୁ ଯାଆନ୍ତି, ଆପଣ ଉତ୍ସାହ ବହୁତ ବଢ଼େ, କାରଣ କମ୍ପିଟିସନ୍ ବହୁତ ନୂଆ ନୂଆ ଲୋକ ହୁଏ। ଆପଣ ସେଇ ପୁରୁଣା କାଳିଆ ଲେଖା ଲେଖି ଆଉ ଆଗେଇ ପାରିବେନି ଏଠି ଯେଉଁ ପିଲା। ତେଣୁ ଯେଉଁମାନେ ସବୁ ବାହାରକୁ ଯାଆନ୍ତି, ଆମେ ଦେଖୁ ଓଡ଼ିଆ ପିଲାମାନେ କମ୍ ପଢ଼ୁଥିବା, ଆମଠୁ କମ୍ ପଢ଼ୁଥିବା ପିଲାମାନେ ଆମେରିକା ଯାଇ କେତେ ବଡ଼ ବଡ଼ ଚାକିରି ପାଉଛନ୍ତି।
କିନ୍ତୁ କୋଉଠି ନା କୋଉଠି
ତା କାରଣ ହେଉଛି ତା ଉତ୍ସାହ ମିଳେ ନୂଆ ଜାଗାରେ। ଆମ ଭୁବନେଶ୍ୱର ବି ନୂଆ ଜାଗା କରିହେବ, ବ୍ରହ୍ମପୁର ଯେ ବଡ଼ ବଡ଼ ସିଟିରେ କରିହେବ, ଯଦି ସରକାର ଏଇଟାକୁ ଟିକେ ଗୋଟେ ଯାହାକୁ କୁହନ୍ତି ଉତ୍ସାହ ବର୍ଦ୍ଧକ ଯୋଜନା ନିଅନ୍ତେ। ଅଛି, ଆମର ଭୁବନେଶ୍ୱର ରେଭେନ୍ସା କଲେଜ ଅଛି, ଟ୍ରେନିଂ ସେଣ୍ଟର ଅଛି, ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ମାଗଣା ଶିକ୍ଷା ଅଛି। କିନ୍ତୁ କେହି ପଢ଼େଇବାକୁ ଭଲ ନାହାନ୍ତି।
IAS
ସେ ପଢ଼େଇବାଟା ଭାବୁଛନ୍ତି ତାଙ୍କର ବୋଝ, ପଢ଼ଉନାହାନ୍ତି। ପିଲାମାନେ ଦେଖୁଛନ୍ତି, କେତେ ଦେଖୁନାହାନ୍ତି। ସେଇ ସେଣ୍ଟରକୁ ଗଲେ ଆପଣ ଇଣ୍ଟରନେଟ୍ ତ ପାଇବେନି, ବହି ନାହିଁ, ପଢ଼ିବା ପାଇଁ ସୁବିଧା ନାହିଁ, କାହିଁକି ଆସିବେ ଯଦି ଘରଠୁ ଆହୁରି ଖରାପ। ଏଇ ଯେଉଁ ତା ଛଡ଼ା ଦ୍ୱିତୀୟ କଥା ହେଉଛି, ଗରିବ ପିଲା ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ କିମ୍ବା ବିଭିନ୍ନ ସ୍ଥାନ ଦେବା ପାଇଁ ପଇସା ନାହିଁ।
ସାର୍, ଏଇଠି ଆପଣ ନିଶ୍ଚିତ ଭାବରେ ଠିକ ଅଛି। ଆପଣ ଯେମିତି କହିଲେ, ଯେତେବେଳେ ଗୋଟେ ଯଦି ଟିକେ ପଛକୁ ଫେରି, ଟିକେ ମାନେ ଭଲ ରକମର ଯଦି ପଛକୁ ଫେରିଯିବା ଆମେ 60ରୁ 70 ଦଶକ ଭିତରେ, ଏ ଯେତେ ଯାହା କହୁଛନ୍ତି ସେଇଗୁଡ଼ାକର କ'ଣ ସେତିକି ଫ୍ୟାସିଲିଟି ସେତେବେଳେ ବି ଆପଣମାନଙ୍କୁ ମିଳିଥିଲା କି? କିନ୍ତୁ ସେତେବେଳେ ଯଦି ଦେଖିବା, ଗୋଟେ ଗୋଲ୍ଡେନ ପିରିୟଡ଼ ଥିଲା ଓଡ଼ିଶା ପାଇଁ। ସେତେବେଳେ ଟପର ହଉଥିଲେ, ସେତେବେଳେ ଭଲ IAS ମାନେ ବାହାରୁଛନ୍ତି।
ସେତେବେଳେ ଆବହାୱା ଭିନ୍ନ ଥିଲା। ସେତେବେଳେ ଏତେ ରକମ ପାଠପଢ଼ାର ବ୍ରାଞ୍ଚ ଡିସିପ୍ଲିନ୍ ନଥିଲା, ଟେକ୍ନିକାଲ ଏଜୁକେସନ୍ ଉପରେ ଜୋର ନଥିଲା।
କି ଆଜ୍ଞା।
ଥାଇ ଥାଇ ଡାକ୍ତରୀ, ଇଞ୍ଜିନିୟରିଂ ଥିଲା, ପଶୁ ଚିକିତ୍ସା, ଏଇ ତିନୋଟି ଥିଲା।
କି ସେମାନେ ବି ସେମାନେ ବି prefer କରୁନଥିଲେ।
ଏବଂ ଆପଣ ଦେଖିବେ, 60 ମସିହା ପୂର୍ବରୁ ପଶୁ ଚିକିତ୍ସା ବିଜ୍ଞାନୀ ମାନେ ପରୀକ୍ଷା ଦେଇପାରୁନଥିଲେ, ବ୍ୟାନ୍ ଥିଲା।
ଏବେ ସବୁ ଭଲ ଭଲ ପାଠ ପଢି ସାରିଲା ପରେ ପୁଣି ବସୁଛନ୍ତି।
ଏମାନେ ସବୁ ଏବଂ କିଛି ଦିନ ପୂର୍ବରୁ, ତା ଆଗରୁ ଦେଖିବେ, ଯଦି ଝିଅମାନେ ପାଇଲେ ବାହା ହେଲେ ଚାକିରି ଛାଡ଼ିବାକୁ ପଡ଼ୁଥିଲା। ଏ ହ୍ୟାଣ୍ଡିକ୍ୟାପ୍ ଲୋକ ଦେଇପାରୁନଥିଲେ। ଏବେ ସମୟ ଦେଇପାରୁଛନ୍ତି, ତାଙ୍କ ଭିତରେ ଜ୍ଞାନ ନେଇ।
ଭିନ୍ନକ୍ଷମ ପିଲାମାନେ ଏଥର ତ ଗୋଟେ ନିଶ୍ଚିତ ଭାବରେ ଇତିହାସ ହେଇଛି।
ଭିନ୍ନକ୍ଷମ ପିଲା ଶାରୀରିକ ଶାରୀରିକ ଦୃଷ୍ଟିରୁ ଭିନ୍ନକ୍ଷମ, କିନ୍ତୁ ମାନସିକ ଦୃଷ୍ଟିରୁ ବହୁତ କ୍ଷମ।
ବହୁତ କିଛି।
ତ ଏଇମାନେ ଏଇଗୁଡ଼ା ଯେଉଁ ଆସିଗଲା, ବର୍ତ୍ତମାନ କମ୍ପିଟିଟିଭ୍ ସ୍ପିୟରଟା ବହୁତ ବଢ଼ିଗଲା।
ସହିତ ଯୋଡ଼ି ହେଇଛନ୍ତି ପାମେଲା ଶତପଥୀ। ସ୍ୱାଗତ କରୁଛି ଆପଣଙ୍କୁ ପାମେଲା, ଏବଂ ଫାର୍ଷ୍ଟ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣେଇବି ଆପଣଙ୍କ ସଫଳତାରେ।
Thank you.
କେମିତି ଲାଗୁଛି ଏବଂ ଆପଣ ଅଲରେଡ଼ି ଅଛନ୍ତି ଜବ୍ରେ, ଏଇଟା ଗୋଟେ ନୂଆ 51th rank ପାଇଛନ୍ତି, 51ତମ ର୍ୟାଙ୍କରେ, ନିଶ୍ଚିତ ଭାବରେ ଖୁସିର କଥା। ସଫଳତାଟା କାହିଁ, ମାନେ କେମିତି ଆପଣ କହିବେ, କେମିତି ଆପଣଙ୍କ ସବୁଠୁ ଶ୍ରେୟ କାହାକୁ ଦେଇପାରିବେ ଆପଣ?
ଦେଖନ୍ତୁ, ଯାହା ବି କିଛି ହୁଏ ତ ଡ୍ରାଇଭିଂ ଫୋର୍ସ ହେଉଛନ୍ତି ଭଗବାନ। ମୁଁ ତ କହିବି ଜୟ ଜଗନ୍ନାଥ। ଆଉ ତା ଛଡ଼ା ନିଶ୍ଚିତ ଭାବେ ଫ୍ୟାମିଲିର foundation, I mean foundation build କରିଛି ଫ୍ୟାମିଲି ଆମର। ତା ଛଡ଼ା ପେରେଣ୍ଟସ୍, ମୋର ହଜବେଣ୍ଡ, ବାହା ଯେହେତୁ ମୁଁ ହେଇଛି, ମୋ ହଜବେଣ୍ଡଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି ୟା ପ୍ରତି। ତା ଛଡ଼ା ଟିଚର୍ସ, ମୋ ସାଙ୍ଗମାନେ ବହୁତ ଏନକରେଜ୍ କରିଛନ୍ତି, ଏସ୍ପେଶାଲି ମୋ ସାନ ଭଉଣୀ, ମୋ ଇନଲଜ୍ ମାନେ ବହୁତ ସପୋର୍ଟ କରିଛନ୍ତି ଏ ପ୍ରୋସେସରେ।
ବହୁତ ବଢ଼ିଆ। ପୁରା ପରିବାରର ସହଯୋଗୀ ପାଇଛନ୍ତି ସହଯୋଗ। କିନ୍ତୁ ଗୋଟେ କଥା, ଯଦି ଆପଣ ଟିକେ ପଛକୁ ଫେରିକି ଦେଖିବା, ଓଡ଼ିଶାର ରେଜଲ୍ଟ ଆପଣମାନେ ଏଥର 27 ଜଣ ଯୋଉ ପାଇଛନ୍ତି, କିନ୍ତୁ ବ୍ୟାକ୍ରେ କେତେବେଳେ 11 ଜଣ, କେତେବେଳେ 12 ଜଣ, ଆଉ ଗୋଟେ ପିରିୟଡ଼ ତ ଥିଲା 98ରୁ 2003 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମାନେ ଦୁର୍ଭିକ୍ଷ ପଡ଼ିଯାଇଥିଲା କହିବାକୁ କମ୍ ରିକ୍ରୁଟ୍ ହଉଥିଲେ, ଗୋଟେ କାରଣ ହେଇପାରେ।
କମ୍ ରିକ୍ରୁଟ୍ ହେଉଥିଲେ। ଟୋଟାଲ 700 600 ଥିଲା।
କିନ୍ତୁ ଓଡ଼ିଶାର ରେଜଲ୍ଟ ସାର୍ ଆହୁରି ଖରାପ ହଉଥିଲା ଯଦି ଟିକେ ପଛକୁ ବୁଲି ଅନେଇବା। ଏଇଥର ଆପଣ କାହିଁକି ଭାବୁଛନ୍ତି, ତା ପଛରେ ପ୍ରକୃତରେ କାରଣ କ'ଣ କହିପାରିବା ଯେ ଏବେ ଧୀରେ ଧୀରେ ଆପଣମାନେ ବାହାରକୁ ଯାଇକି ପ୍ରସ୍ତୁତି କରିପାରୁଛନ୍ତି, କାହିଁକିନା ଓଡ଼ିଶାରେ ସେଇ ପ୍ରକାର ଫ୍ୟାସିଲିଟି ଅଛି ବୋଲି ଭାବୁଛନ୍ତି, ନା ଆପଣମାନେ ଯେଉଁମାନେ ପାଇଛନ୍ତି ନିଶ୍ଚିତ ଭାବରେ ଆଇଦର ଜବ୍ରେ ଅଛନ୍ତି, ନହେଲେ ଦିଲ୍ଲୀ ଯାଇ ପ୍ରିପେୟାର କରୁଛନ୍ତି?
ନାଇଁ, ସମସ୍ତେ ଦିଲ୍ଲୀ ଯାଇ ପ୍ରିପେୟାର କରିନାହାନ୍ତି। ଇନଫ୍ୟାକ୍ଟ ଫର୍ଷ୍ଟ ଦିନ ମୁଁ ଯାହାକୁ ମିଟ୍ କରିଥିଲି, ଅଭିଷେକ ତ୍ରିପାଠୀ, ସେ ବି ଏଇଠି ଥିଲେ, ମୁଁ ନିଜେ ଏଇଠି ଥିଲି। ଅଫକୋର୍ସ ମୁଁ ଫର୍ଷ୍ଟ ଇୟର ଯେତେବେଳେ ମୁଁ ଜବ୍ କରୁଥିଲି as a scientist in Council of Scientific and Industrial Research, ସେଇଠି ମୁଁ କୋଚିଂ ନେଇଥିଲି। ତାକୁ ଛାଡ଼ିଲା ପରେ କୋଚିଂ ନେଇଥିଲି ଅପସନାଲ୍ସର। କିନ୍ତୁ ମୁଁ ଭାବୁଛି ଯେ ସେଇଟା ତ ଡେଫିନେଟଲି ହେଲ୍ପ କଲା, but coaching provides only a direction. ତାପରେ ଯେକୌଣସି ଛାତ୍ର ଯଦି ଘରେ ସେଲ୍ଫ ଷ୍ଟଡି କରେ, UPSC ୱେବସାଇଟ୍ରେ କାଫି ଏକ୍ସଟେଣ୍ଡ ପର୍ଯ୍ୟନ୍ତ ସିଲେବସ୍ ଦେଇଛି, ଇଣ୍ଟରନେଟ୍, ସ୍ପେଶାଲି ସୋସିଆଲ ମିଡ଼ିଆ, ଆମର କନଭେନସନାଲ ମିଡ଼ିଆ, ହଁ, ସେଇଟା ରହିଛି।
ଏବେ ବହୁତ ବହୁତ ଅଧିକ ଅଛି ମାଧ୍ୟମ।
ତା ଛଡ଼ା ବି ଆୱେରନେସ୍ ଗୋଟେ, ଯେମିତି ଆଗରୁ କ'ଣ ଥିଲା, ଗୋଟେ କମ୍ପ୍ଲେସେନ୍ସି ପିରିୟଡ଼ ଆସିଯାଇଥିଲା କି ଆମେ ଯାହା ଅଛୁ, ଆମେ ଆମ କମ୍ଫର୍ଟ ଜୋନ୍ରୁ ବାହାରିବୁନି, ଆମେ ଠିକ୍ କରୁଛୁ, ବାସ୍ ପାଠ ପଢ଼ିଲୁ, ଚାକିରି କଲୁ, ସେଟଲ୍ ହେଇଗଲୁ। ଏ ଧୀରେ ଧୀରେ ପିଲାମାନେ ଏବେ they are dreaming big.
ତାଙ୍କର ଆମ୍ବିସନ୍ ବଢୁଛି।
ନା, କିନ୍ତୁ ଏଇଟା ଆପଣ ମନା କରିପାରିବେ କି, ମୁଁ ଶ୍ରୀଯୁକ୍ତ ସହଦେବ ସାର୍ଙ୍କଠୁ ବି ଜାଣିବାକୁ ଚାହିଁବି ଆପଣଙ୍କ ପରେ, ଯେ ଏବେ ଧୀରେ ଧୀରେ ଯଦି ସର୍ବଭାରତୀୟ ସ୍ତରରେ ବି ଆପଣ ଦେଖିବେ, ଜେନେରାଲ ଯେଉଁମାନେ ପଢୁଛନ୍ତି ସେମାନଙ୍କ ଅପେକ୍ଷା ଡକ୍ଟର, ଇଞ୍ଜିନିୟର୍ସ ବା MBAs ମାନେ ଅଧିକ ପାଉଛନ୍ତି, ପାଉନାହାନ୍ତି? ତା ପଛରେ କାରଣ କ'ଣ କହିବେ? ମାନେ ଏମାନଙ୍କ ପାଇଁ ଯେଉଁ ପ୍ରକାର ଉଚ୍ଚଶିକ୍ଷା ଦିଆଯାଉଛି ସେଇଟା ଗୋଟେ ଦାୟୀ, ବା ସେତିକି ସେମାନେ ପଢି ପାରୁନାହାନ୍ତି ବା ଗାଇଡାନ୍ସ ପାଉନାହାନ୍ତି, କ'ଣ ପାଇଁ ପାଉନାହାନ୍ତି?
ଏଥିରେ ମୁଁ ଦୁଇ ତିନିଟା ଫ୍ୟାକ୍ଟର୍ସ ପଏଣ୍ଟ ଆଉଟ୍ କରିବି, ହୁଏତ ଆପଣ ଏଗ୍ରି କରିପାରନ୍ତି, ନ କରିପାରନ୍ତି। ଫର୍ଷ୍ଟ ହେଉଛି ଆଜିକାଲି ଯେଉଁ କନଭେନସନାଲ ମାଇଣ୍ଡସେଟ୍ କି ଭଲ ଷ୍ଟୁଡେଣ୍ଟ ମେଡିକାଲ କିମ୍ବା ଇଞ୍ଜିନିୟରିଂ ପଢ଼ିବେ, ତାଠୁ ଟିକେ ଖରାପ ଜେନେରାଲ BSc ଲାଇନରେ ଯିବେ, ତାଠୁ ଆଉ ଖରାପ ଟିକେ ଯେଉଁମାନେ କି ଆର୍ଟ୍ସ ଲାଇନରେ ଯିବେ। ତ ଆପଣ ଦେଖନ୍ତୁ, ଫିଲ୍ଟରିଂ ମେକାନିଜମ ଗୋଟେ ଇନହେରେଣ୍ଟଲି ଚାଲିଛି ସୋସାଇଟିରେ। ସେ ତା ଦ୍ୱାରା କ'ଣ ହେଉଛି କି ଯେଉଁମାନେ ଇଞ୍ଜିନିୟରିଂ କିମ୍ବା ମେଡିକାଲ ଲାଇନ୍ ନେଉଛନ୍ତି, ସେମାନେ ବି ଇଭେନ୍ ହ୍ୟୁମାନିଟି ସବଜେକ୍ଟ ନେଇକି ଏକ୍ସେଲ କରିପାରୁଛନ୍ତି।
ମ୍ୟାକ୍ସିମମ୍ କ୍ଷେତ୍ରରେ ଦେଖିବାକୁ ସୋସିଓଲୋଜି, ସାଇକୋଲୋଜି, ଜିଓଗ୍ରାଫି।
ଆଜ୍ଞା, ମୁଁ ତ ଆଜ୍ଞା କମ୍ପ୍ୟୁଟର ସାଇନ୍ସର ଷ୍ଟୁଡେଣ୍ଟ, କିନ୍ତୁ ମୋର ଅପସନାଲ ହିସାବରେ କମ୍ପ୍ୟୁଟର ସାଇନ୍ସ ଆଭେଲେବଲ୍ ନଥିଲା। ତା ଛଡ଼ା ବି ସୋସିଓଲୋଜି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ନେଇଥିଲି। ଦେନ୍ ମୁଁ ସୋସିଓଲୋଜିରେ PG ବି କରିନେଇଛି, ତ ସେଥିପାଇଁ ମୋତେ ହେଲ୍ପ କଲା। କିନ୍ତୁ ମୋ ଭଳିଆ ବହୁତ ପିଲା ଅଛନ୍ତି ଯେଉଁମାନେ କି ଇଞ୍ଜିନିୟରିଂରୁ ସୁଇଚ୍ କରିଛନ୍ତି। ଆଉ ତା ଛଡ଼ା ଯଦି ଆପଣ ମେଡିକାଲ ସାଇନ୍ସ ପେପର କଥା କହୁଛନ୍ତି, not just medical science, law, economics B coffee Excel କରୁଛନ୍ତି ପିଲାମାନେ। ଏଇଟା ତ ଗୋଟେ ଫ୍ୟାକ୍ଟର ହେଲା। ସେକେଣ୍ଡ ଫ୍ୟାକ୍ଟର ହେଉଛି ଯେମିତିକି ମାନେ ହ୍ୟୁମାନିଟିଜ୍ ପାଇଁ ଗୋଟେ ଆପ୍ଟିଟ୍ୟୁଡ୍।
ରାଇଟ୍, ସେଇଟା ଗୋଟେ ବହୁତ ବଡ଼
ସେଇଟା ଆଜିକାଲି ଆପଣଙ୍କର ସୋସିଆଲ ମିଡିଆରେ ସମସ୍ତଙ୍କ ଦେହରେ ଇନବିଲ୍ଡ ହେଇଯାଉଛି। ତ ଯେଉଁମାନେ ଟେକ୍ନିକାଲ ଲାଇନ୍ ଧରୁଛନ୍ତି, ସେ ଆପ୍ଟିଟ୍ୟୁଡଟା ତାଙ୍କ ପାଖରେ ଇନହେରେଣ୍ଟଲି ପ୍ରେଜେଣ୍ଟ ରହୁଛି because of more awareness and information technology.
Right. କିନ୍ତୁ ଶ୍ରୀଯୁକ୍ତ ସହଦେବ ସାହୁ, ଆପଣ ମତାମତ ଯାହା ପାମେଲା ରଖୁଛନ୍ତି, ଆପଣ ସହମତ ହେଉଛନ୍ତି? କାହିଁକିନା ଯଦି ଦେଖିବା, ସଫଳତାର ହାର ଏଇ ପିଲାମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଉଛି। ଯେଉଁମାନେ ଜେନେରାଲ ପଢୁଛନ୍ତି ତାଙ୍କ ପାଖରେ ସଫଳତାର ହାର ସେତେ ଦେଖିବାକୁ ମିଳୁନି।
ଦିନ ଥିଲା ଏଇ ସବଜେକ୍ଟ ଗୁଡ଼ିକ IAS ପ୍ରବେଶ କରିବା ପାଇଁ ବାରଣ ଥିଲା ଯେ ମେଡ଼ିକାଲ ପରୀକ୍ଷା ଦେଇପାରିବେନି, BVSc ଦେଇପାରିବନି। ଏଗୁଡ଼ାକ ଆସ୍ତେ ଆସ୍ତେ ଆରମ୍ଭ ହେଲା ପରେ ଯେଉଁ ଭଲ ପିଲା ସେଠି ଯାଇଥିଲେ ତାଙ୍କ ପାଇଁ ବାଡ଼ ବନ୍ଦ ହେଇଯାଇଥିଲା, IAS ଦେଇପାରୁନଥିଲେ। ଏବେ ଖୋଲିଗଲା। ଖୋଲିଗଲା ପରେ ଭଲ ପିଲା ନିଶ୍ଚୟ ପାଇବେ। ତା ଛଡ଼ା ଯଦି ମାର୍କ ଦୃଷ୍ଟିରୁ ଦେଖିବେ, ଧରନ୍ତୁ ଇତିହାସ କି ରାଜନୀତି ବିଜ୍ଞାନ ଯେମିତି ମାର୍କ ଉଠିବ, ତାଠୁ ବେଶୀ ଉଠିବ ଫିଜିକ୍ସରେ, କେମିଷ୍ଟ୍ରିରେ, ଆହୁରି ବେଶୀ ଉଠିବ ମ୍ୟାଥମେଟିକ୍ସରେ। ଆମ ବ୍ୟାଚ୍ ଯିଏ ଦ୍ୱିତୀୟ ହେଲା, ମ୍ୟାଥମେଟିକ୍ସରେ 99 ରଖିଥିଲା, କିନ୍ତୁ ଏସେ ଅନର 30। ଏଇ ଯେଉଁ ହୁଏ, କାହିଁକିନା ତାଙ୍କ ମାର୍କ ଫେଚିଂ ବେଶୀ। ତେଣୁ ଏ ଭଲ ପିଲା ଯଦି ଯାଇଛି ଟେକ୍ନିକାଲ ଲାଇନକୁ, IAS ଦେଲା, ନିଶ୍ଚୟ ତା ସବଜେକ୍ଟ ଗୋଟେ ବେଶୀ ପାଇଯିବ। ଏବଂ ତାର ଯେହେତୁ ଆୱାରନେସ୍ ବେଶୀ ଅଛି, ସେଇଥିପାଇଁ ତ ପାଇଛି, IIT ପାଇଥିବ। ଆୱାରନେସ୍ ବେଶୀ ମାନେ ଧରିଲା କ୍ଷଣି ଆର୍ଟ୍ସକୁ ସାଙ୍ଗେ ସାଙ୍ଗେ ସେ ଚଢ଼ିଯିବ। ତାକୁ ଆଉ ଜଣେ ପେଇବା ଭଳିଆ ଅବସ୍ଥା ନାହିଁ, ଆର୍ଟ୍ସ ପେଇବାକୁ ପଡ଼ିବ ନୂଆ ସବଜେକ୍ଟ।
ନିହାତି ଭାବରେ।
ତେଣୁ ତାଙ୍କର ଜଣେ ଜେନେରାଲ ଭିତ୍ତି ଯାଉ କହନ୍ତି, ପାଠପଢ଼ାର ଭିତ୍ତି, ଶିକ୍ଷାଗତ ଭିତ୍ତି ବହୁତ ଉଚ୍ଚରେ ଥାଏ ବୋଲି
କିନ୍ତୁ ନିହାତି ଭାବରେ ଏଇଠି ଗୋଟେ କଥା ପଚାରିବି। ଧୀରେ ଧୀରେ ଯଦି ଆମେ ଦେଖିବା, ଯେଉଁ ଜେନେରାଲ ଆମର ରହୁଛନ୍ତି, ଯେଉଁମାନେ ଜେନେରାଲ ଭାବେ ପଢୁଛନ୍ତି, +2, +3 ଏମିତି MA କରିକି ଯାଉଛନ୍ତି, କୋଉଠି ନା କୋଉଠି ସେମାନଙ୍କର ମେଣ୍ଟାଲିଟି ରହୁଛି ଆମେ ପାଠ ପଢ଼ିବୁ କିନ୍ତୁ କେବଳ ପରୀକ୍ଷା ପାଇଁ, ପରୀକ୍ଷାରେ ଆମେ ଭଲ କରିଦେବୁ, ଭଲ ମାର୍କ ରଖିଦେବୁ, ସରିଲା। ଟେକ୍ସଟ ଓରିଏଣ୍ଟେଡ ବା ଟେଷ୍ଟ ଓରିଏଣ୍ଟେଡ ହେଇଯାଉଛି।
ଆମେ ବାପା ମା ଏବଂ ଶିକ୍ଷକ ଏସବୁ ଦାୟୀ, ପିଲା ଦାୟୀ ନୁହେଁ। ଆମେ ଏମାନେ ଏମିତି ଭାବରେ କରିଛନ୍ତି, କେତେକୁ ତ ଡରେଇ ଦିଅନ୍ତି IAS pass କାହିଁକି ଯାଉଛ ଏତେ, ଆଉ କେତେ ଗୁଡ଼ିଏ କହନ୍ତି ତ ପଇସା ଏତେ ଗୋଟେ ଖର୍ଚ୍ଚ କଲି ଟେକ୍ନିକାଲ ବର୍ଷକୁ 2 ଲକ୍ଷ 3 ଲକ୍ଷ ଖର୍ଚ୍ଚ, ପଇସା ପାଇବୁ ଯେତେ ସିଧା ପଛ ଗୋଟେ ଝଞ୍ଜଟରେ ବଡ଼ ବଡ଼ ଟ୍ରବଲସମ୍ ଏ ପରୀକ୍ଷା ଦୁଇ ତିନିଟା ଷ୍ଟେଜ୍ ଦେଇ କମ୍ପିଟିଟିଭ ଦେବୁ, ନ ପାଇପାରୁ ପଇସା କୋଉଠୁ ମିଳିବ ମୋତେ, ସିଧା ଯା କ୍ୟାମ୍ପସ୍ ଇଣ୍ଟରଭ୍ୟୁରେ ପଳେଇଗଲୁ, ସରିଗଲା।
ମ୍ୟାଡାମ, ଏଥିରେ ଫୋବିଆ ବି କାମ କରୁଛି, ସୋସାଇଟି ଫୋବିଆ ଯେମିତି ସାର୍ କହିଲେ, ସେଟା ଡେଫିନେଟଲି ଯେଉଁମାନେ ଆର୍ଟ୍ସ ସବଜେକ୍ଟ ନେଉଛନ୍ତି ସେମାନଙ୍କୁ ଗୋଟେ ଫୋବିଆ ତାଙ୍କ ଭିତରେ ଅଲରେଡି ଅଛି କି ଆମେ ଗୋଟେ ଭଲ ଷ୍ଟୁଡେଣ୍ଟ, ଆଜ୍ଞା, ଭଲ ଷ୍ଟୁଡେଣ୍ଟ ନୁହଁ, ତ ଆମେ ହୁଏତ ଯଦି ଏ ଲାଇନ୍ ଟ୍ରାଏ କରିବୁ, ମତଲବ ଆମେ ୟା ତ ରାଜା ହେଇଯିବୁ ୟା ତ ଭିକାରୀ, ସେଇ ଷ୍ଟେଜ ଜବ୍ ବିଲକୁଲ ଆମେ ନ ମିଳିପାରେ।
ମାନେ ଫେଲିୟର, ସେଇଟା ଗୋଟେ ରହୁଛି।
ଆଜ୍ଞା। ସକ୍ସେସ୍ ରେଟ୍ ଦେଖନ୍ତୁ, 9.5 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି, ତା ଭିତରୁ ଲେଟ୍ସ ସେ କି ଆଜି 5 ଲକ୍ଷ ପିଲା ମାନେ ପ୍ରିଲିମ୍ସ ଲେଖିଲେ, ପ୍ରିଲିମ୍ସରୁ ଅଲମୋଷ୍ଟ 14,000 ପିଲା ମେନ୍ସ ଲେଖିଲେ 4.5 ଲକ୍ଷରୁ, ଆଉ 14,000ରୁ ମାତ୍ର 3,000 ଇଣ୍ଟରଭ୍ୟୁକୁ ଗଲେ। ତ ଦେଖନ୍ତୁ, ସିଲେକ୍ସନ, ଏଇଟା ସିଲେକ୍ସନ ପ୍ରୋସେସ ନୁହେଁ, ଏଇଟା ଏଲିମିନେସନ ପ୍ରୋସେସ।
ନିହାତି ଏଲିମିନେସନ।
ଯେତେ ନିଯୁକ୍ତି ଦେବେ, ଗୋଟେ ନିଯୁକ୍ତି ପାଇଁ ଆଗେ ସବୁ ଷ୍ଟେଟରୁ ମଗାଯାଇଥାଏ, ସେ ଲିଷ୍ଟ ଆସିଥାଏ।
କିନ୍ତୁ ପାମେଲା, ଆପଣଙ୍କଠୁ ନିଶ୍ଚିତ ଭାବରେ ପୁଣି ଥରେ ଜାଣିବାକୁ ଚାହିଁବି, ଓଡ଼ିଶାରେ ବର୍ତ୍ତମାନ ଏମିତି ନାହିଁ କି ନାହିଁ ଯେମିତି ସାର୍ଙ୍କ ବେଳେ ନଥିଲା କୌଣସି ଆପଣଙ୍କର ମାଧ୍ୟମ ନଥିଲା, କୌଣସି ଏନଭାୟରନମେଣ୍ଟ ସେମିତି ନଥିଲା। ପରିବେଶ ଓଡ଼ିଶାରେ କେତେ ହେଇଛି ଆଉ ଏବେ ଯଦି ଦେଖିବା, ଅନେକ ଗୁଡ଼ିଏ ସିଭିଲ ସର୍ଭିସେସ୍ କୋଚିଂ ସେଣ୍ଟର ବି ଖୋଲିଗଲାଣି। କେତେ ଦୂର ଫଳପ୍ରଦ ଆକ୍ଚୁଆଲି ଓଡ଼ିଶାରେ ରହିକି ଜଣେ ପ୍ରିପେୟାର କରିବ ଏବଂ ଆଶା କରିପାରିବ ଯେ ହଁ, ମୁଁ ବି କ୍ରାକ୍ କରିପାରିବି ସିଭିଲ ସର୍ଭିସ?
ମ୍ୟାଡ଼ାମ୍, ଦେଖନ୍ତୁ, ଏବେ ତ ଏତେ ମାନେ କନେକ୍ଟିଭିଟି ବଢ଼ିଯାଇଛି। କୋଚିଂ ସେଣ୍ଟର କଥା ଛାଡ଼ନ୍ତୁ, ତା ଛଡ଼ା ବି ମାନେ ମଣିଷ ନିଜର ନିଜ ଟିଚର ହେଇଯାଉଛି ଆଜିକାଲି। ଆପଣ କେତେ ସାରା ୱେବସାଇଟ୍ସ ପାଇବେ।
ଇଣ୍ଟରନେଟ୍ ଗୋଟେ ବହୁତ
ବହୁତ ବଡ଼ media. I mean, internet is a medium ଯୋଉଠିକି ସବୁ ଇନଫର୍ମେସନ ଆପଣଙ୍କୁ ମିଳୁଛି। ଆପଣ ସିଲେବସ୍ ଦେଖିଲେ, ତାର ପ୍ରିସ୍କ୍ରାଇବ୍ ବୁକ୍ସ ଆପଣ ଦେଖିଦେଲେ, ଇଭେନ୍ କୋଚିଂ ସେଣ୍ଟର୍ସ ଗୁଡ଼ାକ ବି ଫ୍ରିରେ ବି କିଛିଟା ଜିନିଷ ପ୍ରୋଭାଇଡ କରୁଛନ୍ତି, ଯେମିତିକି ତାଙ୍କ ଟେଷ୍ଟ ସିରିଜ ହେଲା କି ତାର ସଲ୍ୟୁସନ୍ସ ହେଲା, କିଛି ଭଲ ଭଲ coaching centers, Delhi based coaching centers। ତ ସେଇଥିରେ ବି ଆମେ କେତେ ଗାଇଡେନ୍ସ ପାଉଛୁ। ତା ଛଡ଼ା ବି ଏଇଠିକା କୋଚିଂ ସେଣ୍ଟର୍ସରେ ବି କାଫି ବୁମ୍ ହେଇଛି। ମୁଁ ଦେଖୁଛି 2-3 ଇୟର୍ସ ବ୍ୟାକ୍ ଏତେ ସାରା ନଥିଲା, ଗୋଟେ ଦିଟା ଥିଲା, ଯେଉଁମାନେ କି ଓଏଏସ୍ ପାଇଁ ପ୍ରିପେୟାର କରୁଥିଲେ, ଦେନ୍ ସଡନଲି ଟ୍ରେଣ୍ଡ ଦେଖିକି ସୁଇଚ୍ କରିଲେ ଆଇଏଏସ୍ କୁ।
Recently,
ବଟ୍ ଏବେ ସ୍ୱତନ୍ତ୍ର ଆଇଏଏସ୍ କୋଚିଂ ଇନଷ୍ଟିଟ୍ୟୁଟ୍ ବି ଖୋଲିଲାଣି।
ସଫଳତା ହାର କିଛି ରହୁଛି ସେ ଖବର?
ରହୁଛି ମ୍ୟାଡାମ, ରହୁଛି। ହୁଏତ ଗୋଟେ ଦିଟା, ବଟ୍ ଆକ୍ଚୁଆଲି ଦେଖନ୍ତୁ, ଯେମିତି କୁହନ୍ତି ନା, ଗୋଟିଏ ଦୀପ ଜଳାଇ ପରେ କୋଟିଏ ଦୀପ ସଂସାରେ, ସେଇ
କିନ୍ତୁ ଟିକେ ତ ଆମକୁ ନିଶ୍ଚିତ ଭାବରେ ଆଶାର ଆଲୋକ ଦେଖାଯିବ, ଆଗକୁ ଯାଇକି ନିଶ୍ଚିତ ସଫଳତା ପାଇବେ। କିନ୍ତୁ ସାର୍, ପୁଣି ଥରେ ସେଇ କଥାକୁ ଆସିବାକୁ ଚାହିଁବି। ଆପଣ ନିଜେ ଜଣେ ରହି ଆସିଛନ୍ତି ଗୋଟେ ପ୍ରଶାସନିକ ସେବାରେ ଏବଂ ଏମାନେ ନୂଆ ଜଏନ୍ କରିବେ। ପୁଣି ଥରେ ଦେଖିବା, ଯଦି ଆମ ରାଜ୍ୟରେ ଯେଉଁ ପିଲାମାନେ ଯଦି ଯେଉଁଭଳି ଭାବରେ ପାଠ ପଢ଼ି ପଢ଼ିକି ଯାଉଛନ୍ତି, ଯଦି ଓଡ଼ିଶାରେ ରହିକି ସେମାନେ ଚେଷ୍ଟା କରିବେ ଏବଂ ଯାହାର ସୁବିଧା ନାହିଁ ସେ ଡେଲି ଯାଇପାରିବ ବା ଏତେ ପଇସା ଖର୍ଚ୍ଚ କରିପାରିବ, ଓଡ଼ିଶାରେ ରହିବ ଏବଂ ଓଡ଼ିଶାରେ ସେତିକି ତା ପାଇଁ ଅଛି କି ମାଧ୍ୟମ? ଇଣ୍ଟରନେଟ୍ ତ ନିହାତି ଭାବରେ ଅଛି, ଲାଇବ୍ରେରୀ ସର୍ଭିସେସ୍।
ପିଲାର ମାନସିକତା, ସେ ଯଦି ପଢ଼ିବାକୁ ଚାହିଁବ ତା ପାଇଁ ତ କହିସାରିଲି ପ୍ରମିଳା, ବହି ନଥାଇକି ପଢ଼ି ହବ।
କିଛି ବି ବ୍ୟାରିୟର ହବନି।
ଇଣ୍ଟରନେଟଟା ପୁରା ଏତେ ବଡ଼ ଲାଇବ୍ରେରୀ, ଯେକୌଣସି ବହି ସେଠି ମିଳୁଛି, ତାର ସୀମା ନାହିଁ। ଯଦି ସେତିକି ସେ ଚାହୁଁଛି, କୌଣସି ଲାଇବ୍ରେରୀ ମେମ୍ବର ଯିବ, ସେଠି ଇଣ୍ଟରନେଟ୍ ସବୁବେଳେ ଦେଖିବ, କିମ୍ବା ନିଜର ଯଦି ଚିହ୍ନା କି ଦୋକାନୀ ଅଛି, ମନୋଭାବ ଯଦି ଅଛି ମୁଁ କମ୍ପିଟ୍ କରିବି, ଯାହା ହଉ, ତାହେଲେ ସେ ନିଶ୍ଚୟ ପାଇବାକୁ ଯିବ।
ଦରକାର ଯେ
ନହେଲେ ତଳକୁ ତ ରହିବ, 1200 1300ରୁ ତ 1100 କେତେ ରହିପାରିବ।
କିନ୍ତୁ କାହାର ଗୋଟେ ଗାଇଡାନ୍ସ ଦରକାର କି? ଇଣ୍ଟରନେଟ୍ ଅଛି, ଇନଫର୍ମେସନ ଆମକୁ ମିଳିବ, କିନ୍ତୁ ପ୍ରପର ଗୋଟେ ପ୍ରିପାରେସନ
ଗାଇଡାନ୍ସ ପାଇଁ ପିଲାର ବି ମାନସିକ ଦରକାର। ସେ ଯଦି ବୁଝିବାକୁ ଯିବନି କାହାକୁ, ତାକୁ ଗାଇଡାନ୍ସ ଦେବ? ପଇସା ଦେଇକି ଗାଇଡାନ୍ସ ହେଉଛି ଟ୍ୟୁସନ୍, ତା ଛଡ଼ା ଲୋକ ଅଛନ୍ତି ବତେଇବାକୁ। ଏମିତି ନାହାନ୍ତି। ଆଗ କାଳେ ଯେମିତି ଥିଲା, ପଇସା ନହେଲେ ପଢ଼ଉନଥିଲେ, ଏବେ ଅଛନ୍ତି ଲୋକ ବୁଝେଇବା ପାଇଁ। ବୁଝେଇଦେବେ, ଏଇ ପାମେଲା ବି ବୁଝେଇଦେବେ ଯଦି କି ଆସି କହେ ମୁଁ କେମିତି କ'ଣ ହେଲା, ଅସୁବିଧା ଅଛି।
ଆଜ୍ଞା, ମୁଁ ବି ଗୋଟେ ଦିଟା କୋଚିଂ ସେଣ୍ଟର ସହିତ ଯେମିତି ଗାଇଡ୍ କରିବାକୁ ପିଲାଙ୍କୁ ମଝି ମଝିରେ ଯାଏ, not class ନିଏନି, ବଟ୍ ଯାଏ ଯେମିତି, ମତେ ବହୁତ ଭଲ ଲାଗେ ଏମିତି ମୋ ଭଳିଆ
ପିଲାମାନଙ୍କ ଆଟିଟ୍ୟୁଡ କେମିତି ଦେଖନ୍ତି ପ୍ରକୃତରେ?
ସତ କହିବାକୁ ଗଲେ ପିଲାଙ୍କୁ କମ୍ପ୍ଲିଟଲି ବ୍ଲେମ୍ କରିବିନି, କିନ୍ତୁ ଆଟିଟ୍ୟୁଡ ଡେଲିରୁ ସମହାଉ ସେ ଯୋଉ ଭାଇବଟା କମ୍ ଅଛି। ମୁଁ କହୁଛି ଯେମିତି ଡେଲିରେ ବି ଆପଣ କମ୍ପ୍ଲିଟ ଡେଲିକୁ ଭାବନ୍ତୁନି ଯେ ୟୁପିଏସସି ହବ୍ ବୋଲି। ଡେଲିରେ ବି ପର୍ଟିକୁଲାର ଜାଗା ଅଛି, ରାଜିନ୍ଦର ନଗର, ମୁଖର୍ଜୀ ନଗର, ଯୋଉଠି ବାହାର ପିଲାମାନେ ଆସିକି କରୁଛନ୍ତି, କିନ୍ତୁ ସେମ୍ ଜାଗାରେ ସେଇ ରେସିଡେଣ୍ଟଙ୍କ ଛୁଆମାନେ ପଢୁନାହାନ୍ତି। ତ ସେଇଟା ଗୋଟେ ଗୋ ୱିଥ୍ the flow, ଯୋଉ ମେଣ୍ଢା ମେଣ୍ଟାଲିଟି, ସମସ୍ତେ କରୁଛନ୍ତି ତ ସମସ୍ତେ ପଢୁଛନ୍ତି, ଆମେ ପଢିବା।
ଏମିତି ଥିବ, ଆପଣ ସେଇଠି ଢାଞ୍ଚାରେ ହିଁ ପଢିଯିବେ।
ଡିଫରେଣ୍ଟଲି।
ଆଜ୍ଞା, ତ ମାନେ ଗୋଟେ କମ୍ପିଟେଟିଭ ମାଇଣ୍ଡସେଟ୍ ଆସୁଛି। ଜଣେ ଯଦି 2ଟା ପର୍ଯ୍ୟନ୍ତ ପଢୁଛି ତ ମୁଁ ବି ପଢିବି, ଜଣେ ଯଦି 12ଟାରୁ ଶୋଇଲାଣି ତ ମୁଁ ବି ଶୋଇପଡ଼ିବି, ସେଇ ମାଇଣ୍ଡସେଟ୍ଟା। ତ ଏକା ଥିଲାବେଳେ ଆପଣଙ୍କୁ କେହି ଗାଇଡ୍ କରିବାକୁ ନଥାନ୍ତି, ଆପଣଙ୍କ ନିଜ କନସାଇନ୍ସ ହିଁ ଆପଣଙ୍କ ଗାଇଡ୍। ତ ସେଥିପାଇଁ କମ୍ପିଟିସନ
ସେତିକି ଆପଣଙ୍କର ଥିବା ବି ଦରକାର ଯେ ଡିଟର୍ମିନେସନ ଯେ ମୁଁ ସେମିତି ଗୋଟେ କିଛି କରିବି।
ଓଡ଼ିଶାର ଆଉ ଗୋଟେ ଭୁଲ ଅଛି। ଆଉ ଅଧିକାଂଶ ଟିଚର ଯେତେବେଳେ ସ୍କୁଲରେ କି କଲେଜ ପଢୁଛନ୍ତି, ଅଧିକାଂଶ ଟିଚର ଆପଣଙ୍କୁ ମାର୍କ ଦିଅନ୍ତି ତା ଓଜନରେ, କେତେ ଓଜନରେ ଖାତା ଲେଖିଛି, କେତେ ପୃଷ୍ଠା ଲେଖିଛି। ସେଇଟା ୟୁପିଏସସି ଚଳିବନି। ସେଠି ଯଦି ଫ୍ଲାୱାରି ଲାଙ୍ଗୁଏଜ ଲେଖିକି ଖାଲି ଲେଖିବେ, ସେ ତ ଏଠି ଇତିହାସରେ ପ୍ରଥମ ଥିବା ଲୋକଟା ପାଆନ୍ତିନି ବିଲକୁଲ। ତେଣୁ ତାଙ୍କୁ
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ପାମେଲା, ଗୋଟେ କଥା ଜାଣିବାକୁ ଚାହିଁବି, ଯେମିତି ଆପଣ କହିଲେ ଏଠି ବି ଧୀରେ ଧୀରେ ସେଭଳି ପରିବେଶ ସୃଷ୍ଟି ହେଉଛି, ଆପଣ ନିଜେ ଆଶା କରିବା ତ ଆଗକୁ ଆଗକୁ ଆହୁରି ବେଶୀ ବେଶୀ ପିଲା ସଫଳତା ପାଇବେ। ଆପଣ ପ୍ରିଫର କରିବେ ଓଡ଼ିଶା କ୍ୟାଡରରେ ଆସିବା ପାଇଁ?
ମ୍ୟାଡାମ, ପ୍ରିଫର କ'ଣ, ମୁଁ ତ କହିବି ମତେ I am praying, ମୁଁ ଜଗନ୍ନାଥଙ୍କୁ ଡାକୁଛି କି ମତେ ଓଡ଼ିଶା ହେଇଯାଉ। ମ୍ୟାଡାମ ଦେଖନ୍ତୁ,
ଆଜ୍ଞା, ନିଶ୍ଚିତ।
ମ୍ୟାମ୍, ସେଇଟା ତ ଫ୍ୟାକ୍ଟର। ଦେଖନ୍ତୁ, ନିଜ ଲୋକ ଡେଫିନେଟଲି ଅଲ୍ ଇଣ୍ଡିଆନ୍ସ ତ ଆମର ହିଁ, ମାନେ ସେଇଟା ଗୋଟେ ବିଗେଷ୍ଟ ମୋଟିଭେଟିଂ ଫ୍ୟାକ୍ଟର ଥିଲା କି ମୁଁ ସଫ୍ଟୱେର ଇଞ୍ଜିନିୟର ହେବା ବାବଜୁଦ ମୁଁ ବାହାରକୁ ଗଲି ନାହିଁ, because I want to serve my country. କିନ୍ତୁ କଣ୍ଟ୍ରିରେ ବି ସପୋଜ ଆପଣ ଓଡ଼ିଆ, ତ ଆପଣ ଓଡ଼ିଆ ଲୋକଙ୍କ ସହିତ ବେଟର କମ୍ୟୁନିକେଟ୍ କରିପାରିବେ, ତାଙ୍କ ପ୍ରୋବ୍ଲେମ ଆପଣ ବେଟର ବୁଝିପାରିବେ। ତ ଏଇ ଏନଭାୟରମେଣ୍ଟରେ ଆପଣଙ୍କୁ ବହୁତ ସପୋର୍ଟ ମିଳୁଛି, not just family, not just parents.
ସବୁ ହିଁ ନିଜ ଲୋକ ଲାଗିବେ।
ନିଜ ଲୋକ ଲାଗିବେ।
ହେଇଯାଇଛି ଯେ ଶତକଡ଼ା 66 ଭାଗ ହେବେ ବାହାରର, ଆଉ ମାନେ 1/3 ହେବେ। ସେଇଟା ପୁଣି ବାହାରର ଆଗେ ଗଣା ହବ, ତାପରେ ଭିତରେ ମିଳିବ। ଧରନ୍ତୁ ତିନିଟା ପୋଷ୍ଟରୁ କମ୍ ଅଛି, ଇଏ ଆସିବେନି।
ଦୁଇ ହେଲେ ବାହାର ଲୋକ ଆସିବେ। ନେକ୍ସଟ ଇୟର ପୁଣି ଯଦି ଏଇଟା କ୍ୟାରିଡ୍ ଓଭର ହେଇକି ହେବ, ଏଇ ଗୋଟେ କରିଦିଆହେଇଛି ଇଣ୍ଟିଗ୍ରେସନ୍ ଆଣିବା ପାଇଁ କଣ୍ଟ୍ରିରେ। ଖାଲି ଯଦି ପଞ୍ଜାବରେ ଯେଉଁ ଗଣ୍ଡଗୋଳ ହେଲା କିମ୍ବା ଶ୍ରୀନଗର କାଶ୍ମୀରରେ ଗଣ୍ଡଗୋଳ ହେଇଛି, ଯଦି ସେଇଠି ପିଲା ସେଇଠି ରହିବେ ତ ଦେଶ ଭାଗ ହେଇଯିବ। ସେଇଥିପାଇଁ ରାଜୀବ ଗାନ୍ଧୀଙ୍କ ସମୟ ହେଲା କମ୍ପ୍ୟୁଟର ଡିସାଇଡ୍ କରିବ କିଏ କୋଉଠି ଯିବ। ପ୍ରଥମ ପିଲାକୁ ଟିକେ ଚଏସ୍ ଦିଆଯାଏ, ନହେଲେ ସବୁ କମ୍ପ୍ୟୁଟର କହିବ କୋଉଠି ଯିବ। ଯୋଉଠି ଗତ ଛାଡ଼ି ଯାଇଛି, ଧରନ୍ତୁ ଆସାମ ଛାଡ଼ି ଯାଇଛି, ତା ବି ଆସିବ ବିହାର, ଏ ବର୍ଷ ବିହାରରୁ ପ୍ରଥମ ଆରମ୍ଭ ହେବ, ଏମିତି ହେଇଯାଇଛି। ଆଉ ଚଏସ୍ ନାହିଁ ଦେଶର ସଂହତି ରକ୍ଷା କରିବା ପାଇଁ। କିନ୍ତୁ ଅଛି, ଧରନ୍ତୁ ଆପଣ ଦୁଇ ଜଣ ପାଇଛନ୍ତି, ବିବାହ ହେଲେ ଆପଣ ନିଜ ହଜବାଣ୍ଡ ଘରକୁ ଯାଇପାରିବେନି କି ୱାଇଫ୍ ଘରକୁ ଯାଇପାରିବେନି, ମଝି ମଝିଆ ଗୋଟେ ଷ୍ଟେଟ୍କୁ ଯାଇପାରିବେନି।
ନିହାତି ଭାବେ ଏଇଟା ଗୋଟେ ହେଲା। ତେଣୁ ଆମେ ଆଶା କରିବା ଅଧିକରୁ ଅଧିକ ପିଲା ଏଥର ବି ଓଡ଼ିଶା ରହନ୍ତୁ, ଆମର ରାଜ୍ୟ କିଏ କରନ୍ତୁ। ଶେଷ ପ୍ରଶ୍ନ।
ଆମେ ହେଲେ ଟିକେ ବେଶୀ ଜାଣିଛି ନା, ଓଡ଼ିଶା ବି ଜାଣିଛି, କରିପାରିବ, କିନ୍ତୁ ଏଇ ଯୋଉ ନିୟମଟା ତ ଗୋଟେ ଷ୍ଟାଣ୍ଡ କରୁଛି। ତେଣୁ ଓଡ଼ିଶା ଯଦି ଛଅଟା ମାଗିବ, ଦୁଇ ଜଣ ଓଡ଼ିଶା ପାଇଯିବେ ନିଶ୍ଚୟ। ତା ଛଡ଼ା ସେ ଯଦି ନିଜ ମେରିଟ୍ ଆସିଥିବ ଭିନ୍ନ କଥା।
ନିହାତି। ଶେଷରେ ଶ୍ରୀଯୁକ୍ତ ସହଦେବ ସାହୁ, ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି କେମିତି କ'ଣ କାରଣ ଅଛି ବା କେମିତି ଯେମିତି ବିହାରରେ ଗୋଟେ ଟାଇମ୍ ଅଛି ଯେ ଦେଖିବାକୁ ମିଳେ ଯେ ସବୁଠୁ ଅଧିକ ସିଭିଲ୍ ସେମାନେ କ୍ରାକ୍ କରନ୍ତି।
ମୋର ଗୋଟେ ଆମ ଏଠି ଆମ ଓଡ଼ିଶା କାଡର ଜଣେ ଲାଲ ବୋଲି ଜଣେ ଥିଲେ, ବିହାର ୟୁପିଏସ୍ସିର ସେକ୍ରେଟାରୀ ଥିଲେ। ସେତେବେଳେ ବହୁତ ଏଫଆଇଆର୍ ଛପାଗଲା। ବିହାର ପାଇବାର କାରଣ ହେଲା କ୍ୱେଶ୍ଚନ୍ ଗୁଡ଼ା ଛପା ହେଇକି ସବୁ ଲିକ୍ ଆରମ୍ଭ ହେଲା, ଯେମିତି ଏବେ ସବୁ ହେଉଛି। ଆମେ ବହୁତ ଚିଡ଼ିଲୁ, ତାଙ୍କୁ ତ ତଡ଼ାଗଲା। ସେଇ ଗୋଟେ କାରଣ। ତା ଦ୍ୱିତୀୟ କାରଣ ହେଉଛି ଆଜିକାଲି ହିନ୍ଦୀ ମିଡ଼ିୟମରେ ପରୀକ୍ଷା ଦେଲେ ମାର୍କ ବେଶୀ ଦେଉଛନ୍ତି।
ନିହାତି
ଆମ ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେଉଛନ୍ତି ତ ମାର୍କ ଦେବେନି, କହିବେ ଓଡ଼ିଆ ଦେଇଛି କିଛି ଜାଣିନି। ଆମ ଓଡ଼ିଆ ଅଧ୍ୟାପକମାନେ ବି କମ୍ ମାର୍କ ଦେବେ, କାରଣ ଓଡ଼ିଆ ଅଧ୍ୟାପକ ଦେଖିବେ ନା।
ଭାଷା ଯୋଉମାନେ ଲାଙ୍ଗୁଏଜରେ
ମୁଁ ବହୁତ ଲାଗିଲା ପରେ ମୁଁ ବହୁତ ଲାଗିଲା ପରେ, ମୁଁ ଥିଲି ଆଇଏଏସ୍ ର କୋଅର୍ଡିନେଟର ଥିଲି, ଆଇଏଏସ୍ ଏକ୍ଜାମ ଗୁଡ଼ାକ 1985। ବହୁତ ପାଟି କଲି, ଓଡ଼ିଆ ଗୁଡ଼ା ଆଲାଉ କରନା କାହିଁକି? କିଛି ନୁହେଁ ତ ଓଡ଼ିଆ ପେପରଟେ ଆଲାଉ କର, ମାର୍କ ଦିଅ ବେଶୀ। ବହୁତ କଲା ପରେ ଦୁଇ ଜଣ ପିଲା, ନାଁ କହିବିନି, ଓଡ଼ିଆରେ 70 ପାଇଛନ୍ତି ଦୁଇ ଜଣ। ତୁମେ ଓଡ଼ିଆ ପରୀକ୍ଷା ଦେଇଛ, 40 ଦେବ, ସେ କେମିତି ଆଇଏଏସ୍ ପାଇବ?
ନିହାତି ଆପଣ ମାନସିକତା ଏଇଠି ପୁଣି କଥା ଆସୁଛି ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ, ସେଇଟା ମୁଁ ଆଡ୍ କରିବାକୁ ଚାହିଁବି। ଦେଖନ୍ତୁ, ଓଡ଼ିଶା ଲୋକ ଏତେ ମାନେ ସରଳ କି ସେମାନେ ସବୁ ଏନଭାୟରମେଣ୍ଟରେ ନିଜକୁ ଢାଳି ନିଅନ୍ତି। ତାଙ୍କ ଭିତରେ ସେ ରିଜନାଲିଜମ ଫିଲିଂଟା ନାହିଁ। ମାନେ ସେମାନେ ନିଜକୁ ଗୋଟେ ଇଣ୍ଡିଆର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଭାବନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଅଲଗା ଜାଗାକୁ ଆପଣ ଯାଆନ୍ତୁ, ମୁଁ ତ ବହୁତ ସାରା ଷ୍ଟେଟ୍ସରେ ରହିସାରିଲିଣି ଅଲମୋଷ୍ଟ ମୋ ସର୍ଭିସ୍ ଟେନ୍ୟୁରରେ, ତ ମୁଁ ଯାହା ଫିଲ୍ କରିଛି ତାଙ୍କ ଭିତରେ ରିଜନାଲ ଫିଲିଂ ବହୁତ ଷ୍ଟ୍ରଙ୍ଗ। ସପୋଜ let's ସେ ତାମିଲ କି ତେଲୁଗୁ, ସେମାନଙ୍କର ଯଦି ମୁଁ ଦେଖିଛି ଟେକ୍ନିକାଲ ଲାଙ୍ଗୁଏଜ, ମାନେ ଟେକ୍ନିକାଲ ସବଜେକ୍ଟ ଥିବା ପିଲାମାନେ ବି ଲିଟରେଚର ଅପ୍ଟ କରନ୍ତି, because ଯଦି ତାଙ୍କ ପେପରଟା ତେଲୁଗୁ ଯିଏ ସେ ତେଲୁଗୁ ଆମେ ସେଇଠିକି ଯିବ, ଆଉ ସେମାନେ ଜାଣି ତାଙ୍କର କନଫିଡେନ୍ସ ଅଛି ନିଜ ଲୋକଙ୍କ ଉପରେ ଯେ
ବେଶୀ mark
ଅଧିକ ମାର୍କ ନିହାତି ପାଇବେ।
କିନ୍ତୁ ଆମର ଓଡ଼ିଆ ଲୋକ ସେମିତି ନୁହଁ ମ୍ୟାଡାମ। ଆମର ଓଡ଼ିଆ ଲୋକ ଫେୟାର। ସତ କଥା କହିବାକୁ ଗଲେ ଆମ ଓଡ଼ିଆ ଲୋକ ବହୁତ
ବହୁତ, ଆପଣ ବହୁତ ପଜିଟିଭଲି କହିଲେ ଓଡ଼ିଆ ଲୋକମାନେ ଫେୟାର।
ନାଇଁ, ଫେୟାର କଥା ନୁହେଁ। ଆପଣ ସେ ପରୀକ୍ଷା ହେଲା ୟାଙ୍କୁ, ସେ ଆଇଦର ଆଇଏଏସ୍ ହେବ କି ନ ହେବ, ମାନେ ଆଲାର୍ଟ ସର୍ଭିସ୍ ହେବ କି ନ ହେବ, ତ ଏଲିମିନେଟ୍ କର। ଯଦି ଖରାପ କରୁଛି ଖରାପ, ଯଦି ଭଲ କରୁଛି ତ ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ କ୍ଲାସ୍ କ'ଣ କରୁଛ? ଏକା ତ ଫାର୍ଷ୍ଟ କ୍ଲାସ୍ ଦେବ।
ନ୍ୟୁଟ୍ରାଲିଟି
ସେକେଣ୍ଡ କ୍ଲାସ୍ କନସେପ୍ଟ ନାହିଁ। ଆଇଦର ଫେଲ୍ କିମ୍ବା ପାସ୍।
ଆଜ୍ଞା, ବହୁତ ଭଲ ଲାଗିଲା।
ସେଇଟା ମାର୍କ ଦଉନାହାନ୍ତି।
ନିହାତି ଭାବରେ। କିନ୍ତୁ ସବୁ ଭିତରୁ, ଏତେ ଆଲୋଚନା ଭିତରୁ ଗୋଟେ କଥା ନିଶ୍ଚିତ ଭାବରେ ଭଲ ଲାଗିବ ଯେ ଅଧିକରୁ ଅଧିକ ଏମିତି ସିଭିଲ୍ ସର୍ଭିସେସ୍ ପାଆନ୍ତୁ ଆମ ପିଲାମାନେ ଏବଂ ଆମ ଓଡ଼ିଶା ପାଇଁ ଏଇଟା ନିଶ୍ଚିତ ଗର୍ବ ଗୌରବ କଥା। ଓଡ଼ିଶା ପାଇଁ ଆଗକୁ ଏ କଥା ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ବି। ବହୁତ ବହୁତ ଧନ୍ୟବାଦ ପାମେଲା, ଶ୍ରୀଯୁକ୍ତ ସାହୁ, ଆପଣମାନଙ୍କୁ ଆଲୋଚନାରେ ଭାଗ ନେଲେ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ତାହେଲେ ବଦଳାନ୍ତୁ ଆପଣ।